ଓଡ଼ିଶାର ପ୍ରଥମ ଷ୍ଟାର କହିଲେ ଭୁଲ ହେବ ନା, ବାକି ମାନେ ଆର୍ଟିଷ୍ଟ ଥିଲେ। ସୁପରଷ୍ଟାରଟେ ଶ୍ରୀତମ ମହାନ୍ତି ଆସିଲା ପରେ ଜନ୍ମ ହେଲା ଓଡ଼ିଶାରେ, ଆଉ ଶେଷ ପର୍ଯ୍ୟନ୍ତ ସେ ତାକୁ ବଜାୟ ରଖିଥିଲେ। ତେଣୁ ଆମର ଗୋଟେ ଘରୋଇ ସମ୍ପର୍କ। ବରମୁଣ୍ଡାରେ ଯେତେବେଳେ ମୁଁ ଭଡ଼ାରେ ଥିଲି, ଏନି ଟାଇମ୍ ସେ ଘରକୁ ପଳେଇ ଆସିବେ, ଫ୍ରିଜ୍ ଖୋଲିକି ଯାହା ଥିବ ଖାଇଦେବେ ସେ।
ଆମ କଳାକୁଶଳୀ ଟେକ୍ନିସିଆନ୍ ମାନଙ୍କ ପାଇଁ ସେ ଯେଭଳି ଗୋଟିଏ ପରୋପକାରୀ ଲୋକ ଏବଂ ସେଇଭଳି ହୃଦୟବାନ ଲୋକ ମଧ୍ୟ। ରାତି ଅଧରେ ଫୋନ୍ କଲେ ମଧ୍ୟ ସେ ଜବାବ ଦିଅନ୍ତି ଏବଂ ବହୁତ ଦୃଷ୍ଟାନ୍ତ ରହିଛି ଯେ ହସ୍ପିଟାଲ ଯାଇକି ମଧ୍ୟ କିଛି ଆମର କିଛି କଳାକାର, କିଛି ଟେକ୍ନିସିଆନ୍ ମାନଙ୍କୁ ସାହାଯ୍ୟ କରିଛନ୍ତି।
ଭାଇ ସହିତ ତାଙ୍କର ସମ୍ପର୍କ ସାଙ୍ଗ ଭଳିଆ, ପୁରା ଦୁଇ ଜଣ ସାଙ୍ଗ, ମାନେ ବହୁତ ଭଲ ସାଙ୍ଗ ଭଳିଆ ତାଙ୍କର ସମ୍ପର୍କ। ହର ପଟ୍ଟନାୟକ ଉତ୍ତମ ମହାନ୍ତି ନ ଦେଖିଲେ ରହିପାରିବେନି, ଉତ୍ତମ ମହାନ୍ତି ହର ପଟ୍ଟନାୟକ ନ ଦେଖିଲେ ରହିପାରିବେନି।
ତ ଉତ୍ତମ ଭାଇଙ୍କର ଯେତିକି ଭଲ ଅଭିନେତା ଥିଲେ, ତାଠୁ ସେ ବହୁତ ଭଲ ଭଲ ମଣିଷ ଗୋଟେ ଥିଲେ। ତାଙ୍କ ଭଳିଆ ମୁଁ ଏବେ ସ୍ୱପ୍ନ ମୋତେ ଲାଗୁଛି କି ମୁଁ ତାଙ୍କ ଭଳିଆ ଗୋଟେ ଲେଜେଣ୍ଡାରୀ ଆର୍ଟିଷ୍ଟକୁ ନଚେଇଛି। ଆଉ ସେ ବହୁତ ମାନେ ଯାହା କଲେ ସେ ୱାନ୍ ଟେକ୍ ଆର୍ଟିଷ୍ଟ ଥିଲେ।
ସାର୍, ତାଙ୍କ ଭଳିଆ ଇଣ୍ଡଷ୍ଟ୍ରିରେ ଏମିତିଆ ଲୋକ ମୁଁ ଦେଖିନି ସାର୍। ମାନେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ କାହାକୁ ସେ ଇଏ ଭାବନ୍ତିନି, ସ୍ପଟ୍ ବୟ ହଉ କି ସେ ମାନେ ଲାଇଟ୍ ମ୍ୟାନ୍ ହଉ, ସମସ୍ତଙ୍କୁ ସେ ଭାଇ ବୋଲିକି ଇଏ କରନ୍ତି।
ହିରୋ କହିଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତି ମାନେ ହିରୋ ଯାହାକୁ କହନ୍ତି, ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ସେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ତାଙ୍କର ଦବଦବା ଥିଲା। ନୟା ଜହରରେ ସେ କରିଥିଲେ, ଆକ୍ଟିଂ କରିଥିଲେ। ଉତ୍ତମ ଭାଇ ହିରୋ ହିଁ ଥିଲେ ସିଏ। ଆଉ ଫାଇଟ୍ ସେ ନିଜେ କରନ୍ତି ସବୁ, କିଛି ଷ୍ଟଣ୍ଟମ୍ୟାନ୍ କରନ୍ତି। ବାଘ ମୋର ମନେ ଅଛି, ଗୋଟେ ବାଘ ଫାଇଟ୍ ଯାହାକୁ ରଖିବ ଅନନ୍ତ ବାଘ ସହିତ ଫାଇଟ୍ କରିଥିଲେ, ନିଜେ କରିଥିଲେ। ଯାହା କହିବି ମୁଁ କରିବି।
ଆଜ୍ଞା, ଆଜି ଆପଣମାନେ ସମସ୍ତେ ଆସିଲେ, କିନ୍ତୁ ଘରଠୁ ଦୂରରେ ଏକାଠି ହେଇକି ବସିଛନ୍ତି। କ'ଣ ମାନେ କୋଉ ସ୍ମୃତିକୁ ନେଇକି, ମାନେ ସେଠିକି ଯିବାକୁ ଇଚ୍ଛା ହଉନି ନା ମନ ଡର ଲାଗୁଛି ନା କ'ଣ ପାଇଁ ଏତେ ଦୂରରେ ବସିଛନ୍ତି?
ନାଇଁ, ଆମେ ଯାଇକରି ଦର୍ଶନ କରିକି ଆସି ସାରିଲୁଣି। ତାପରେ ବହୁତ ଲୋକ ଦର୍ଶନ କରିବା ପାଇଁ ଆସୁଛନ୍ତି ଶେଷ ଦର୍ଶନ ପାଇଁ। ତ ଆମେ ଭାବିଲୁ ଯେ ଭିଡ଼ କରିବାନି, ବରଂ ଯାଇକରି ବାହାରେ ଶାନ୍ତିରେ ବସିବା, ଅନ୍ୟମାନେ ଦର୍ଶନ କରନ୍ତୁ, ଏଇଟା ହିଁ ଉଦ୍ଦେଶ୍ୟ। ଆମେ ଥିଲୁ ସେଠି ପ୍ରାୟ ଘଣ୍ଟେ 2 ଘଣ୍ଟା ଖଣ୍ଡେ ଥିଲୁ। ଆଉ ସମସ୍ତେ ତ ଆସୁଛନ୍ତି। ଗୋଟେ ଉତ୍ତମ ଗଲେନି ତ ଗୋଟେ ବିରାଟ ଶୂନ୍ୟସ୍ଥାନ ପକେଇଦେଲେ। ଶୂନ୍ୟସ୍ଥାନଟା ସୃଷ୍ଟି ହେଲା ଓଡ଼ିଆ ଚଳଚ୍ଚିତ୍ରର। ଓଡ଼ିଶାର ପ୍ରଥମ ଷ୍ଟାର କହିଲେ ଭୁଲ ହେବ ନା, ବାକି ମାନେ ଆର୍ଟିଷ୍ଟ ଥିଲେ। ସୁପରଷ୍ଟାରଟେ ଶ୍ରୀତମ ମହାନ୍ତି ଆସିଲା ପରେ ଜନ୍ମ ହେଲା ଓଡ଼ିଶାରେ, ଆଉ ଶେଷ ପର୍ଯ୍ୟନ୍ତ ସେ ତାକୁ ବଜାୟ ରଖିଥିଲେ। ଆଉ ଆମର ମାନଙ୍କର ଦୀର୍ଘ 50 ବର୍ଷର ସମ୍ପର୍କ, କାରଣ ଉତ୍ତମର ପ୍ରଥମ ଫିଲ୍ମ, ସେଇ ଫିଲ୍ମ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ଥିଲି, ମୋର ବି ପ୍ରଥମ ଫିଲ୍ମ ସେଇଟା। ତାଙ୍କର ସେକେଣ୍ଡ ଫିଲ୍ମ ପତି ପତ୍ନୀ ମୁଁ ଥିଲି। ବଡ଼ ବଡ଼ ଫିଲ୍ମ ସବୁ ଏକା ସାଙ୍ଗେ କରିଛୁ ଆମେ, ଦଣ୍ଡା ବାଳୁଙ୍ଗା, ଜନନୀ, ଭକ୍ତ ସାଲବେଗ। ଭକ୍ତ ସାଲବେଗରେ ସେ ଉତ୍ତମଙ୍କର ଅଭିନୟ ବହୁତ ଭଲ ଥିଲା। ତାପରେ ଅପରାଜିତାଙ୍କ ପ୍ରଥମ ଫିଲ୍ମରେ ମୁଁ ଥିଲି, ତେଣୁ ସେ ମୋତେ ବଡ଼ ଭାଇ ଭଳିଆ ମାନନ୍ତି। ତେଣୁ ଆମର ଗୋଟେ ଘରୋଇ ସମ୍ପର୍କ। ବରମୁଣ୍ଡାରେ ଯେତେବେଳେ ମୁଁ ଭଡ଼ାରେ ଥିଲି, ଏନି ଟାଇମ୍ ସେ ଘରକୁ ପଳେଇ ଆସିବେ, ଫ୍ରିଜ୍ ଖୋଲିକି ଯାହା ଥିବ ଖାଇଦେବେ ସେ। ସେମିତି ପାରିବାରିକ ସମ୍ପର୍କ ସେ ସମସ୍ତଙ୍କ ସାଙ୍ଗରେ ରଖିଛନ୍ତି ପ୍ରାୟ। ଆଉ ଗୋଟେ ବିଶାଳ ହୃଦୟର ଅଧିକାରୀ ସେ। ସେ ଟେକ୍ନିସିଆନଟେ ହେଉ, ସ୍ପଟ୍ ବୟଟେ ହେଉ, ଡାଇରେକ୍ଟର ହେଉ, ଆର୍ଟିଷ୍ଟ ହେଉ, ସମସ୍ତଙ୍କ ସାଙ୍ଗେ ଭଲ ସମ୍ପର୍କ, ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି ଯେତେବେଳେ ଯାହା ପାରିଛନ୍ତି। ତେଣୁ ମୁଁ ଦେଖିଲି କେତେ ଟେକ୍ନିସିଆନକୁ ଆସିଛନ୍ତି, ସେମାନେ ବି ଝୁରି ହେଉଛନ୍ତି ଯେ ଆମର ଗୋଟେ ମସିହା ଚାଲିଗଲା ବୋଲିକରି। ଆଉ ତାର ସବୁଥିରୁ ବଡ଼ ଗୁଣ ହେଉଛି ନିଜେ ଭଲ ଖାଆନ୍ତି, ଭଲ ଖୁଆନ୍ତି, ବଢ଼ିଆ ରୋଷେଇ ବି କରନ୍ତି, ମଟନ୍ ଫଟନ୍ ସେ ନିଜେ। ଅପରାଜିତା ତ ଭେରି ଗୁଡ଼୍ କୁକ୍। ତେଣୁ ଏଇ 2 ମାସ ତଳେ ଆମେ ଆସିକିରି ଘରେ ଖାଇକିରି ଯାଇଥିଲୁ। ଶେଷ ଥର ଦେଖା ହେଇଥିଲା ବସନ୍ତ ନାୟକଙ୍କ ଜୟନ୍ତୀରେ। ଦେହ ଖରାପ ସତ୍ତ୍ୱେ ସେ ଆସିଥିଲେ ଜୟଦେବ ଭବନ, ବେଶୀ ସମୟ ରହିପାରିଲେନି। ଆମେ ଯେତେବେଳେ ଭେଟୁ ଆନ୍ତରିକତା ସହିତ ଭେଟୁ, କଥାବାର୍ତ୍ତା ହଉ, ମଝିରେ ମଝିରେ ଫୋନ୍ ଆସେ, ଇଣ୍ଡଷ୍ଟ୍ରି ବିଷୟରେ କଥାବାର୍ତ୍ତା ହଉ ଆମେ। ଏବଂ ଉତ୍ତମର କ୍ୱାଲିଟି ହେଉଛି ହ୍ୟାଣ୍ଡସମ୍ ତ ନିଶ୍ଚୟ, ଡ୍ରେସ୍ ସେନ୍ସ ବହୁତ ଭଲ, is a very good singer, ବଢ଼ିଆ ଗୀତ ଗାଏ ଏବଂ ଡ୍ୟାନ୍ସର ବି ଭଲ। ତେଣୁ ସବୁ ଗୁଣରେ ପରିପୂର୍ଣ୍ଣ ଥିଲେ ଉତ୍ତମ ମହାନ୍ତି, ଯେଉଁଥିପାଇଁ ଷ୍ଟାର ହେଇଗଲେ। ଏବଂ ମୁଁ ଦେଖିଛି ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ତାଙ୍କର ଫ୍ୟାନ୍। ଏଇଟା ପାଇବାଟା ସହଜ କଥା ନୁହେଁ। ତେଣୁ ଆଜି ଯେଉଁ ଭିଡ଼ ହେଇଛି, ଆଉ ଆପଣ ଯେଉଁ ପଚାରିଲେ ଆମେ ଆସିକି ବାହାରେ ବସିଛୁ ବୋଲିକରି, ସେଇଟା ଦେଖିଲେ ଖୁସି ଲାଗୁଛି ଯେ ଗୋଟେ କଳାକାର ଗଲା ପରେ ଏତେ ଲୋକ ଶ୍ରଦ୍ଧା କରୁଛନ୍ତି, ଏତେ ଲୋକର ସ୍ନେହରେ ଟିକେ ତାଙ୍କ ଶେଷ ଦର୍ଶନ କରିବାକୁ ଆସିଛନ୍ତି। ସେଇଟା ହିଁ ତାଙ୍କର ଜୀବନର ସଫଳତା।
କିନ୍ତୁ ୟା ଭିତରେ ବି କୋଉଠି ନା କୋଉଠି ପଦ୍ମଶ୍ରୀ ପୁରସ୍କାର ପାଇଁ ସେ ବି ଇଚ୍ଛୁକ ଥିଲେ, ଆପ୍ଲାଏ ବି କରିଛନ୍ତି ଦୁଇ ଥର, ସଫଳତା ସେଥିରେ ପାଇପାରୁନାହାନ୍ତି।
ସେଇଟା ତ କହିପାରିବା ନାହିଁ, ବୁଝିଲେ କି ନାହିଁ? କିନ୍ତୁ ସେ ପାଇବା ଯୋଗ୍ୟ ଲୋକ, ଏତିକି କହିବି ଯେ ଯୋଗ୍ୟ ଲୋକ ସେ। କାହିଁକି ପାଇଲେନି, କେମିତି ପାଇଲେନି, ସେ ତ ଅଲଗା କଥା, ପାଇବାର ଉଚିତ ଥିଲା।
ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ କଳାକାରକୁ, ମାନେ ଯିଏ ଆକ୍ଟିଂ କରୁଛନ୍ତି ଆକ୍ଟରକୁ କେବେ ଗୋଟେ ପଦ୍ମ ପୁରସ୍କାର ମିଳିବାର କେବେ ଶୁଣିନି।
ନା, ଏପର୍ଯ୍ୟନ୍ତ ମିଳିନାହିଁ। ଯଦିଓ ଆମର ପ୍ରଫୁଲ୍ଲ କର ପାଇଛନ୍ତି, ସାଧୁ ମେହେର ପାଇଛନ୍ତି, ଆମର ଶିଶିର ମିଶ୍ର ପାଇଛନ୍ତି, ଡାଇରେକ୍ଟର ସବୁ ପାଇଛନ୍ତି, କିନ୍ତୁ ଆମର ଏମିତି ଆକ୍ଚୁଆଲି ହିରୋ କି ଷ୍ଟାର ଏପର୍ଯ୍ୟନ୍ତ ପାଇନାହାନ୍ତି। କିନ୍ତୁ ପାଇବା ଦରକାର। ଉତ୍ତମ ମହାନ୍ତି ଭଳିଆ ଲୋକ, ଜେନୁଇନ୍ ଲୋକ, 50 ବର୍ଷ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି, 130ଟା ଫିଲ୍ମ, ତେଣୁ ପାଇବା ଉଚିତ ଥିଲା। ମୁଁ ତ କାହାକୁ ଦୋଷ ଦେଇପାରିବିନି, କ'ଣ କାହିଁକି ପାଇନାହାନ୍ତି ସେଟା ସମସ୍ତେ ଦର୍ଶକ ବୁଝିବେ। କିନ୍ତୁ ଯଦି ମରଣୋତ୍ତର ବି ପଦ୍ମଶ୍ରୀଟେ ଦିଅନ୍ତି, ତାହେଲେ ଆମେମାନେ ସମସ୍ତେ ଖୁସି ହେବୁ।
ମୁଁ ଯେତେବେଳେ ସିନେମା ଜଗତରେ ପାଦ ଦେଲି, ମୋର ପ୍ରଥମ ଫିଲ୍ମ ଆଂଶିକ ଭାବରେ ହଉ ମୋର ବରଞ୍ଚ ଅପରିଚିତା ଫିଲ୍ମରେ ମୁଁ ଲାଇଟମ୍ୟାନ୍ର କାମ କରିଥିଲି। ସମୟକ୍ରମେ ମୁଁ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍, ତାପରେ କ୍ୟାମେରାମ୍ୟାନ୍ ହିସାବରେ ତାଙ୍କ ସାଙ୍ଗରେ ଯେତେ ଗୁଡ଼ିଏ ସିନେମା କରିଛି, ବହୁତ ବଡ଼ ବଡ଼ ସିନେମା କରିଛି। ସେ ସିନେମା ଭିତରେ ଉତ୍ତମ ମହାନ୍ତିକି ମୁଁ ଯେତିକି ଜାଣିଛି, ଉତ୍ତମ ଭାଇ ବୋଲି ଡାକୁ ଆମେ ତାକୁ, ସେ ଯେତିକି ଆମ କଳାକୁଶଳୀ ଟେକ୍ନିସିଆନ୍ ମାନଙ୍କ ପାଇଁ ସେ ଯେଭଳି ଗୋଟିଏ ପରୋପକାରୀ ଲୋକ ଏବଂ ସେଇଭଳି ହୃଦୟବାନ ଲୋକ ମଧ୍ୟ। ରାତି ଅଧରେ ଫୋନ୍ କଲେ ମଧ୍ୟ ସେ ଜବାବ ଦିଅନ୍ତି ଏବଂ ବହୁତ ଦୃଷ୍ଟାନ୍ତ ରହିଛି ଯେ ହସ୍ପିଟାଲ ଯାଇକି ମଧ୍ୟ କିଛି ଆମର କିଛି କଳାକାର, କିଛି ଟେକ୍ନିସିଆନ୍ ମାନଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କ କଥା ଆଉ କ'ଣ ବେଶୀ କହିବି, ମାନେ ମୋ ପାଇଁ ମୁଁ ଜୀବନରେ ଯଦି ମାନେ 50ଟା ଫିଲ୍ମ କରିଥିବି, ମିନିମମ୍ 40ଟା ଫିଲ୍ମର ସମ୍ପର୍କ ତାଙ୍କ ସାଙ୍ଗରେ। ଆଉ
କ୍ୟାମେରା ଲେନ୍ସରେ କେମିତି ଦେଖନ୍ତି ତାଙ୍କୁ?
ଲେନ୍ସ ଦେଖନ୍ତି, ମୋର ଲାଷ୍ଟ ଫିଲ୍ମ ତାଙ୍କ ସାଙ୍ଗରେ ବୋଧେ ଏ ଯୁଗର କୃଷ୍ଣ ସୁଦାମା, ସେତେବେଳେ ସେ ଅସୁସ୍ଥ ଥିଲେ, ଟିକେ ଅଳ୍ପ ଥିଲେ ଅସୁସ୍ଥ। ସେତେବେଳେ ମଧ୍ୟ ମୁଁ ତ ଅନୁଭବ କରିଛି ଯେ କି ନୀର, ମୁଁ ଠିକ୍ ଅଛି ତ? ସେ କହିବେ ଠିକ୍ ଅଛି, କିନ୍ତୁ ତାପରେ ଦେଖିଲା ବେଳକୁ ସେ ଟିକେ ଦବି ଯାଇଛି, ଯେଉଁଟାକି ତା କ୍ୟାମେରା ଯେତିକି ପରସେଣ୍ଟ ତାଙ୍କର ଆସିବା କଥା ସେ କମିଯିବ। ମୁଁ ତ ଠିକ୍ ଜାଗାରେ ଅଛି, ତୁ କ'ଣ ମୋତେ କହୁଛୁ? ମୁଁ ତ ତୁ ମାର୍କ ଦେଇଛୁ, ମୁଁ ତ ଅଛି ଠିକ୍ ଠିକ୍ ଜାଗାରେ। ମୁଁ କହିଲି ଅଛନ୍ତି ଆପଣ, ଟିକେ ସେ ଦୃଷ୍ଟି ଟିକେ ସିଧା ହେଇକି ମାନେ ରୁହନ୍ତୁ। ହଉ ହଉ ହଉ, ଠିକ୍ ଅଛି। ମାନେ ଏ ଯୁଗର କୃଷ୍ଣ ସୁଦାମା ପର୍ଯ୍ୟନ୍ତ ଏବିନ୍ ମାନେ ଟୋଟାଲ୍ ୟୁନିଟ୍, ହର ପଟ୍ଟନାୟକ ଡାଇରେକ୍ଟର ଥିଲେ, ଦେବୁ ପଟ୍ଟନାୟକ ଚିଫ୍ ଆସିଷ୍ଟାଣ୍ଟ ଥିଲେ, ମୁଁ କ୍ୟାମେରାମ୍ୟାନ୍ ଥିଲି, ମିଥୁନଟା ବମ୍ବେରୁ ଆସିଥିଲେ, ସେ ମାନେ ଆର୍ଟିଷ୍ଟ, ତାଙ୍କ କୋ ଆର୍ଟିଷ୍ଟ, ସେ ବହୁତ କୋଅପରେଟ୍ କରିଛନ୍ତି। ଏବଂ ସେ ଦୁଇ ଜଣଙ୍କର ଦୋସ୍ତି, ଦୁଇ ଜଣଙ୍କର କଥା, ଦୁଇ ଜଣଙ୍କର ଯେଉଁ ସହଯୋଗ ଥିଲା ସେ ସିନେମାର, ସେ ଲାଷ୍ଟ ସିନେମା ପର୍ଯ୍ୟନ୍ତ ମୁଁ ତାଙ୍କ ସାଙ୍ଗରେ କାମ କରିଛି। ତାପରେ ମୁଁ ହୁଏତ ଆଉ କାମ କରିବାକୁ ସୁଯୋଗ ପାଇନି। ସିଏ ମାନେ କେତେ ଗୁଡ଼ିଏ କାମ କରିଛନ୍ତି, କିନ୍ତୁ ମୁଁ କାମ କରିବା ସୁଯୋଗ, ମୋର କ୍ୟାମେରାମ୍ୟାନ୍ ହିସାବରେ ତାଙ୍କ ସହିତ ଲାଷ୍ଟ ଫିଲ୍ମ ହେଉଛି ମାନେ ଏ ଯୁଗର କୃଷ୍ଣ ସୁଦାମା। ଆଉ କ'ଣ?
କେବେ ପାଟିତୁଣ୍ଡ କି ଇଏ କରିବା, ରାଗିବା?
ପାଟିତୁଣ୍ଡ ପାଟିତୁଣ୍ଡ ତ କଥା ମାନେ ମୁଁ କେବେ ୟୁନିଟ୍ ଭିତରେ ଦେଖିନି।
କାରଣ ଜଣେ ଯେତେବେଳେ ସଫଳତାର ଶିଖର ଛୁଇଁ ଯାଆନ୍ତି ସେତେବେଳେ ବର୍ତ୍ତମାନ ସମୟରେ ଅନେକ ଆକ୍ଟର ଅଛନ୍ତି ଯେଉଁମାନେ ହିରୋ ହିରୋଇନ୍ ହେଇଗଲା ପରେ ଟିକେ କୋଉଠି ନା କୋଉଠି ଇଗୋକୁ ନେଇକି ସେମାନେ ପାଟିତୁଣ୍ଡ କରନ୍ତି, କ୍ୟାମେରାମ୍ୟାନ୍ ଗୋଟେ ତୁ ଗୋଟେ କ୍ୟାମେରାମ୍ୟାନ୍ ଏମିତି ଗୋଟେ କଥା କୁହନ୍ତି କେବେ?
ଏମାନେ ବର୍ତ୍ତମାନର କିଛି କଥା ଯଦି ଆପଣ ମୋତେ ପଚାରୁଛନ୍ତି, ସେମାନେ ବୋଧେ ସୁଯୋଗ ପାଇନାହାନ୍ତି। ମୋତେ ଯେତେବେଳେ ଯେଉଁ ମୋର ଲାଷ୍ଟ ଫିଲ୍ମ ଏବେ ସୀତମ ବାବୁ ସାଙ୍ଗରେ ରିଲିଜ୍ ହେଇନି ସେ ପିକ୍ଚରଟି, କିନ୍ତୁ ସେ ପିକ୍ଚରଟି ପର୍ଯ୍ୟନ୍ତ ଯିଏ ମୋତେ ଜାଣିଛନ୍ତି ସେ ଜାଣିଛନ୍ତି ନିରଞ୍ଜନ ଦାସ କିଏ। ଲୋକ ଜାଣନ୍ତି, ହଁ ନୀର ଗୋଟେ ରାଗି କହିଦିଏ, କିନ୍ତୁ ଯେଉଁମାନେ ମୋ ସାଙ୍ଗରେ ମିଶିଛନ୍ତି, ଯେମିତି ହର ପଟ୍ଟନାୟକକୁ କହୁଥିଲେ, ହର ପଟ୍ଟନାୟକ ଏଭଳି ଯେମିତି ଇଏ, ଯିଏ ମିଶିଛନ୍ତି ସେ ମିଶିଲା ପରେ ମାନେ କହିଛନ୍ତି ନା ନାଇଁ, ହରବାବୁ ଗୋଟେ ମହାନ ମାନେ ଅଭିନେତା।
ତେଣୁ ସେ ଦୃଷ୍ଟିରୁ ସେମିତି କିଛି ଅସୁବିଧା ହେଇନାହିଁ କେବେ ଜୀବନରେ। ଆଉ ଉତ୍ତମ ଭାଇ ମୋ ସହିତ ସବୁବେଳେ ମେଳାପି, ସବୁବେଳେ ଭଲ ସହଯୋଗମୂଳକ କଥା। ଆଉ ସିଏ ଭଲ ଭାବରେ ଜାଣନ୍ତି ଯେ ନୀର ଅଛି ମାନେ ସେଟ୍ରେ ନୀର କ୍ୟାମେରାମ୍ୟାନ୍ ପାଇଁ ନିଶ୍ଚିନ୍ତ ଗୋଟେ ଡିସିପ୍ଲିନ୍, ଗୋଟେ ନିୟମର କଥା ବାତାବରଣ ଭିତରେ ସେ ସୁଟିଂ ହେଉଥିବ। ତେଣୁ କିଛି ମୋର ଅସୁବିଧା ହୁଏନି। ଆଉ ମୋତେ ବି ମୁଁ ପ୍ରାୟ ମାନେ ଯେତେବେଳେ ତାଙ୍କ ସହିତ ମାନେ କଥା ହୁଏ, ସେ ମାନେ ଯେମିତି ଗୋଟେ ବଡ଼ ଭାଇ ହିସାବରେ ଆମେ ସେଥିପାଇଁ ତାଙ୍କୁ ଉତ୍ତମ ଭାଇ ଡାକୁ। ଆଉ ଆମର ଟେକ୍ନିସିଆନ୍ ଜଗତ, ଆମର ଯେଉଁ ଓଡ଼ିଶାର ଓଡ଼ିଶା ମୋସନ୍ ପିକ୍ଚର ଟେକ୍ନିସିଆନ୍ ଆସୋସିଏସନ୍ ଅଛି, ସେ ଆସୋସିଏସନ୍ର ସିଏ ମଧ୍ୟ ଆଡ଼ଭାଇଜର୍ ଥିଲେ। ଏବଂ ସବୁ ଟେକ୍ନିସିଆନ୍, ଓଡ଼ିଶାର ସିନେମା ଆଉ ଧାରାବାହିକ କରୁଥିବା ସମସ୍ତ ଟେକ୍ନିସିଆନକୁ ସେ ଭଲ ପାଉଥିଲେ ଏବଂ ଭଲ ପାଇବା ଯୋଗୁଁ ସେ ଗୋଟେ ଭଲ ମଣିଷ ଆଉ ପ୍ରିୟ ମଣିଷ, ପ୍ରିୟ ଅଭିନେତା ସମସ୍ତଙ୍କର।
ଉତ୍ତମ ଭାଇଙ୍କ ସହିତ ସମ୍ପର୍କ ମୋର ବହୁତ ପିଲାଦିନରୁ ତାଙ୍କ ସହିତ ମୋର ସମ୍ପର୍କ, ପାରିବାରିକ ସମ୍ପର୍କ। ଯେ ସିନେମା ଯେଉଁ କରୁଥିଲେ ବି ମୁଁ ତାଙ୍କୁ ସୁଟିଂ ଦେଖିବାକୁ ଯାଏ, ବୁଲାବୁଲି କରେ, ସବୁ କରେ, ବହୁତ ପିଲାଦିନରୁ ଚିହ୍ନା ପରିଚୟ। କିନ୍ତୁ ମୋ ସାଙ୍ଗରେ ତାଙ୍କର କାମ କରିବାର ହେଲା, ପ୍ରଥମ କାମ ହେଲା 89ରେ କପାଳ ଲିଖନ ସିନେମା। ସେଇଥିରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର କାମ କରୁଥିଲି, ସେଇଥିରେ ସେ ଅଭିନୟ କରୁଥିଲେ। ସେଇଠି ମୁଁ ତାଙ୍କ ସହିତ କାମ କରିବାର ଆରମ୍ଭ ହେଲା। ତାଙ୍କ ସହିତ ମୁଁ ବହୁତ ବହୁତ ଚଳଚ୍ଚିତ୍ର କରିଛି, ତାଙ୍କ ସହିତ ଅଭିନୟ ବି କରିଛି। ତାଙ୍କ ସହିତ ଆମ ମାନେ ପୁରା କହିବାକୁ ଗଲେ ପାରିବାରିକ ସମ୍ପର୍କ ଥିଲା।
କିନ୍ତୁ ଆପଣଙ୍କ ଭାଇଙ୍କ ସହିତ କେମିତି ସମ୍ପର୍କ ଥିଲା?
ଭାଇ ସହିତ ତାଙ୍କର ସମ୍ପର୍କ ଗୋଟେ ସାଙ୍ଗ ଭଳିଆ, ପୁରା ଦୁଇ ଜଣ ସାଙ୍ଗ, ମାନେ ବହୁତ ଭଲ ସାଙ୍ଗ ଭଳିଆ ତାଙ୍କର ସମ୍ପର୍କ।
ହର ପଟ୍ଟନାୟକ ଆଉ
ହର ପଟ୍ଟନାୟକ ଉତ୍ତମ ମହାନ୍ତି ନ ଦେଖିଲେ ରହିପାରିବେନି, ଉତ୍ତମ ମହାନ୍ତି ହର ପଟ୍ଟନାୟକ ନ ଦେଖିଲେ ରହିପାରିବେନି।
ଆଉ ଦେବୁ ପଟ୍ଟନାୟକଙ୍କ ସହିତ?
ଆମ ସହିତ ସେ ଆମ ସାନ ଭାଇ ଭଳିଆ ଦେଖନ୍ତି, ସାଙ୍ଗ ଭଳିଆ ଦେଖନ୍ତି, ବାସ୍। ବହୁତ ଭଲ ମଣିଷ, ସମସ୍ତଙ୍କୁ ଭଲ ପାଆନ୍ତି, ଖାଲି ମୋତେ ନୁହଁ, ସମସ୍ତଙ୍କୁ ଭଲ ପାଆନ୍ତି।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେତିକି ଆମ ମୁରବୀ ଥିଲେ, ଆସ୍ତେ ଆସ୍ତେ ଗୋଟେ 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 ପଳେଇଲେଣି। ଓଡ଼ିଶାର ପ୍ରଥମ ସୁପରଷ୍ଟାର ଯଦି କାହାକୁ କୁହାଯାଏ, ସେ ହେଉଛନ୍ତି ଉତ୍ତମ ମହାନ୍ତି। 1986 ମସିହାରୁ ମୋର ଉତ୍ତମ ଦା ସାଙ୍ଗରେ ପ୍ରଥମ ଭେଟ। ଫିଲ୍ମ ଥିଲା ପାପ ପୁଣ୍ୟ। ସେଥିରେ ମୁଁ ଶୈଲେଶ କୋରିଓଗ୍ରାଫରଙ୍କ ମୁଁ ଆସିଷ୍ଟାଣ୍ଟ ଥିଲି ଆଉ ମୋତେ ସୁଯୋଗ ମିଳିଥିଲା ତାଙ୍କୁ ନଚେଇବାର। ମୁଁ ସେ ଫିଲ୍ମରେ ତାଙ୍କୁ ପ୍ରଥମ ସହଯୋଗୀ ନୃତ୍ୟ ନିର୍ଦ୍ଦେଶକ ହିସାବରେ ତାଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ତାଙ୍କୁ ନଚେଇଥିଲି। ପରବର୍ତ୍ତୀ କାଳେ ବହୁତ ତାଙ୍କ ସହିତ କାମ କରିଛି, ବହୁତ ସିନେମାରେ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କୋରିଓଗ୍ରାଫି ବି କରିଛି। ଏବଂ ସବୁଠୁ ବଡ଼ କାମ ତାଙ୍କ ସହିତ ମୁଁ କରିଥିଲି ମଣାପୁରମ୍ ଗୋଲ୍ଡ ଲୋନ୍, ଯେଉଁଟାକି ପ୍ରତ୍ୟେକ ଷ୍ଟେଟ୍ର ସୁପରଷ୍ଟାର ମାନେ ସେଥିରେ ଥିଲେ। ସେଥିରେ ଅକ୍ଷୟ କୁମାର ଥିଲେ, ମିଠୁନ ଚକ୍ରବର୍ତ୍ତୀ ଥିଲେ, ମାମୁଟି ଥିଲେ, ସବୁ ମାନେ ସବୁ ଷ୍ଟେଟ୍ର ଗୋଟେ ଗୋଟେ ସୁପରଷ୍ଟାର। ସେମିତି ସୁପରଷ୍ଟାର ମଣାପୁରମ୍ ଗୋଲ୍ଡ ଲୋନ୍ର ଓଡ଼ିଶାର ସୁପରଷ୍ଟାର ଉତ୍ତମ ମହାନ୍ତି ଥିଲେ। ତ ସେଇଦିନ ଯେଉଁଦିନ ସୁଟିଂର ପ୍ରଥମ ଦିନ ଥିଲା କେରଳରେ, ସେଇଦିନ ବାବୁସାନଙ୍କର ପ୍ରଥମ ସିନେମା ରୋମିଓ ସେଇଦିନ ରିଲିଜ୍ ହେଇଥିଲା। ତ ଉତ୍ତମ ଭାଇଙ୍କର ଯେତିକି ଭଲ ଅଭିନେତା ଥିଲେ, ତାଠୁ ସେ ବହୁତ ଭଲ ଭଲ ମଣିଷ ଗୋଟେ ଥିଲେ। ସିଏ ଗୋଟେ ମାନେ ଉତ୍ତମ ଦାଙ୍କର ଗୋଟେ ଭଲ ଗୁଣ ଥିଲା, ସିଏ ଗୋଟେ ସ୍ପଟ୍ ବୟ ହଉ କିମ୍ବା ଗୋଟେ ଲାଇଟମ୍ୟାନ୍ ହଉ କିମ୍ବା ଗୋଟେ କୋରିଓଗ୍ରାଫର ହଉ କିମ୍ବା ଡାଇରେକ୍ଟର ହଉ, କାହା ସାଙ୍ଗରେ ମିସବିହେଭ୍ କରନ୍ତି ନାହିଁ ଆଉ ତାଙ୍କର 100% ଦିଅନ୍ତି। ଆଉ କହନ୍ତି ଖାଇବା ବେଳେ ତା ଟାଇମିଂଟା ତାଙ୍କର ସବୁଠୁ ଭଲ ଥିଲା। ସିଏ ଯେତେବେଳକୁ ବାହାରୁ ଟେକ୍ନିସିଆନ୍ ଆସୁଥିଲେ, ତାଙ୍କୁ ଯଦି କୌଣସି ପ୍ରଯୋଜକ କିମ୍ବା କୌଣସି ପ୍ରଡକ୍ସନ୍ ମ୍ୟାନେଜର ତାଙ୍କର ପାଇଁ ଯଦି ସ୍ପେଶାଲ୍ କିଛି ଟ୍ରିଟମେଣ୍ଟ କରିଦେଉଥିଲେ, ସେ ବହୁତ ରାଗି ଯାଉଥିଲେ। ତାଙ୍କର ଓଡ଼ିଆ ପ୍ରୀତି ଥିଲା, କହିଲେ ମୁଁ ମୋର ଯାହା ମୋର ଓଡ଼ିଆ ଟେକ୍ନିସିଆନ୍ ଆଗେ, ତାପରେ ଅଲଗା କେହି। ତ ଉତ୍ତମ ଦାଙ୍କର ଜାଗା କେହି ପୂରଣ କରିପାରିବନି।
ତାଙ୍କୁ ନଚେଇବାଟା କେତେ ଇଏ ଥିଲା, କେମିତି ତାଙ୍କୁ ନଚଉଥିଲେ?
ଆଉ ସେଇଟା ମୋର ଭାଗ୍ୟ, ମୁଁ ତାଙ୍କ ଭଳିଆ ମୁଁ ଏବେ ସ୍ୱପ୍ନ ମୋତେ ଲାଗୁଛି କି ମୁଁ ତାଙ୍କ ଭଳିଆ ଗୋଟେ ଲେଜେଣ୍ଡାରୀ ଆର୍ଟିଷ୍ଟକୁ ନଚେଇଛି। ଆଉ ସେ ବହୁତ ମାନେ ଯାହା କଲେ ସେ ୱାନ୍ ଟେକ୍ ଆର୍ଟିଷ୍ଟ ଥିଲେ। ୱାନ୍ ଟେକ୍ ଆର୍ଟିଷ୍ଟ କହୁଥିଲେ, କାରଣ ସେ ସମୟରେ ରିଲ୍ରେ ସବୁ ସୁଟ୍ ହେଉଥିଲା, ଆଜିକା ଭଳିଆ ନୁହେଁ କି ଆମେ ଇରେଜ୍ କରିଦେଇକି ଆଉ ଥରେ ଆସିଯାଉଛୁ। ତ ସେଥିପାଇଁ ତାଙ୍କର ମାନେ ଟିକେ ରିହର୍ସାଲ୍ କରିବେ, ୱାନ୍ ସଟ୍ ଓକେ। ମୁଁ ଯେତିକି ତାଙ୍କ ସାଙ୍ଗରେ କାମ କରିଛି, ଆଉ ସେ ଆଜି ଆମ ଇଣ୍ଡଷ୍ଟ୍ରି ବହୁତ ବଡ଼ କ୍ଷତି ହେଇଛି, ତାଙ୍କର ଜାଗା କେହି ନେଇପାରିବନି ଏ 10-20 ବର୍ଷ ଭିତରେ, ମୁଁ ଯାହା ଭାବୁଛି।
କ'ଣ କହିବି ଆଜ୍ଞା, ମୋ ସାଙ୍ଗରେ 15ଟା ଫିଲ୍ମ ତାଙ୍କ ସହିତ ମୁଁ କାମ କରିଛି, ଆର୍ଟ ଡିରେକ୍ସନ୍ ଦେଇଛି, ବାଜି କରିଛି, ଏମନ ମାନେନା କରିଛି, ଜୀବନ ମୃତ୍ୟୁ କରିଛି, ବହୁତ ସିନେମାରେ ମୁଁ ସାର୍ ଆର୍ଟ ଡିରେକ୍ସନ୍ ଦେଇଛି। ସାର୍, ତାଙ୍କ ଭଳିଆ ଇଣ୍ଡଷ୍ଟ୍ରିରେ ଏମିତିଆ ଲୋକ ମୁଁ ଦେଖିନି ସାର୍। ମାନେ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ। ମାନେ କାହାକୁ ସେ ଇଏ ଭାବନ୍ତିନି, ସ୍ପଟ୍ ବୟ ହଉ କି ସେ ମାନେ ଲାଇଟ୍ ମ୍ୟାନ୍ ହଉ, ସମସ୍ତଙ୍କୁ ସେ ଭାଇ ବୋଲିକି ଇଏ କରନ୍ତି। ବହୁତ ଭଲ ସାର୍, ତାଙ୍କ ଭଳିଆ ଲୋକ ମିଳିବେ ନାହିଁ। କିଏ ଯଦି ରେମୁନେସନ୍ ବି ଦେଲାନି ଫିଲ୍ମରେ, ତାକୁ ବି ମାଗନ୍ତି ନାହିଁ ସାର୍। ସେ ଛାଡ଼ିକି ଚାଲିଯାଆନ୍ତି। ସେଭଳିଆ ଲୋକ ହେଉଛି ଉତ୍ତମ ଭାଇ। ଆଜି ସମସ୍ତେ ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଆମେ ଝୁରୁଛୁ ସାର୍। ଏତେ ବଢ଼ିଆ ଲୋକ। ଆଉ ବାରିପଦା ମୁଁ ଯାଇଥିଲି ସୁଟିଂରେ, ସେଇଠି ବି ଉତ୍ତମ ଭାଇ ତାଙ୍କ ଘରକୁ ନେଲେ।
ଘରେ ଖାଇବାକୁ ଦେଲେ, ମୋ ପାଇଁ ଗୋଟେ ଜୋତା ବି କିଣିଦେଲେ ସାଥିରେ ନେଇକି। ସେ ଜୋତା ଆଜି ଯାଏଁ ମୁଁ ମନେ ରଖିଛି, ତାଙ୍କୁ ମୁଁ ଭୁଲି ପାରୁନି। ଉତ୍ତମ ଭାଇ, ଉତ୍ତମ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉତ୍ତମ ଭାଇ ଲାଷ୍ଟ ମୋ ସହିତ ସିନେମା କରିଥିଲେ ବନ୍ଧୁ ନୁହେଁ ମୁଁ ବଧୂ, ଯାହାର ଡିରେକ୍ଟର ମୁଁ ଥିଲି। ଉତ୍ତମ ଭାଇ ତ ସିଏ ନୁହନ୍ତି, ସେ ହେଉଛନ୍ତି ସର୍ବୋତ୍ତମ ଭାଇ। ଉତ୍ତମଠୁ ସବୁଠୁ ଉଚ୍ଚରେ ସର୍ବୋତ୍ତମ ସିଏ। ତାଙ୍କୁ ତୁଳନା କରିବା ବା ତାଙ୍କ ବିଷୟରେ କିଛି କହିବା ମାନେ ଆମ ପାଇଁ ଧୃଷ୍ଟତା ହେବ ବା ମୋ ପାଇଁ ଧୃଷ୍ଟତା ହେବ। ସେଇତିକି ଓତପ୍ରୋତ ଭାବରେ ଜଡ଼ିତ ତାଙ୍କ ସହିତ ଥିଲି, ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେକୌଣସି ପ୍ଲାନିଂ ବି କରୁଥିଲୁ, ଯାହା କରୁଥିଲୁ ବସି କଥା ହେଉଥିଲୁ। ଦେହ ଖରାପ ପରେ ଆଉ ସେତେଟା ଆଟାଚମେଣ୍ଟ ମାନେ ନଥିଲା, କିନ୍ତୁ ଗୋଟେ ଟାଇମ୍ରେ 5-7 ବର୍ଷ ଆମେ ବହୁତ ଗୁଡ଼ିଏ ଏକାଠି ବହୁତ କାମ କରିଛୁ, ଯେଉଁଟାକି ମନେ ପଡ଼ିଲେ ବର୍ତ୍ତମାନ ଦୁଃଖ ଲାଗୁଛି। ଠିକ୍ ଅଛି, ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ, ତାଙ୍କର ଆତ୍ମାର ଶାନ୍ତି।
ଯେଉଁ ଥାଏ ତାଙ୍କର, ଖାସ କରିକି ଉତ୍ତମ ତାଙ୍କର କେମିତି ଥାଏ ସେଗୁଡ଼ିକ?
ହିରୋ କହିଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଉତ୍ତମ ମହାନ୍ତି ମାନେ ହିରୋ ଯାହାକୁ କହନ୍ତି, ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନୁହଁ, ସେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ତାଙ୍କର ଦବଦବା ଥିଲା। ନୟା ଜହରରେ ସେ କରିଥିଲେ, ଆକ୍ଟିଂ କରିଥିଲେ। ଉତ୍ତମ ଭାଇ ହିରୋ ହିଁ ଥିଲେ ସିଏ। ଆଉ ଫାଇଟ୍ ସେ ନିଜେ କରନ୍ତି ସବୁ, କିଛି ଷ୍ଟଣ୍ଟମ୍ୟାନ୍ କରନ୍ତି। ବାଘ, ମୋର ମନେ ଅଛି ଗୋଟେ ବାଘ ଫାଇଟ୍, ଯାହାକୁ ରଖିବ ଅନନ୍ତ ବାଘ ସହିତ ଫାଇଟ୍ କରିଥିଲେ, ନିଜେ କରିଥିଲେ। ଯାହା କହିବି ମୁଁ କରିବି, ହଁ, ସେ ଡମି ୟୁଜ୍ କରନ୍ତି ନାହିଁ, ମାନେ ଫାଇଟ୍ କଥା ବା ଆକ୍ସନ୍ କଥା କହିଲେ। ଆଉ ଅଭିନୟରେ ତ ବାଦଶାହ, ଅଭିନୟ ବାଦଶାହଙ୍କୁ ଆମେ କ'ଣ କହିବୁ, ତାଙ୍କ ପାଖରେ ତ ଆମେ ଛୋଟ ପିଲା। ଯାହା ବି ହଉ, ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।